ସୁନା ଗଡରେଜ ସେ ଘରୁ।
ବାରମ୍ବାର ମୁଁ ଏବେ ଗୋଟା ତା ନାଁରେ ରିପୋର୍ଟ ଦେବି, ତା ଗାଣ୍ଡିକୁ ହରଡ଼ କିଳା। ଆଉ ମୁଁ ତମକୁ ତ ବଡ଼ କରିକି କହୁନି, ମୋର ବନ୍ଧୁ ସେତେବେଳେ।
ଟିମ୍ ତଦନ୍ତ ଚାଲିଛି।
ଏଇ ରୁମ୍ ଆଉ ଠାକୁର ଘରେ ଖୋଲାଖୋଲି କରୁନାହାନ୍ତି?
ମ୍ୟାମ୍, ଏ ରୁମ୍ରେ ଡୋର୍
ସବୁ କାଢ଼ିକି ଦେଖିବେ।
ବିକାଶ।
ଆଜ୍ଞା ମ୍ୟାଡ଼ାମ।
ସରିଲା, ଆମକୁ ଟିକେ କାମ କରିବା ପାଇଁ ଦିଅନ୍ତୁ।
ଗାୟତ୍ରୀ ସାହୁ। ଏଇଟା ମୁଁ ଜାଣିନି। ଶନିବାର ଦିନ ଘରକୁ ଯାଇଥିଲି, ଆଜି ଆସିଲି। ଆସିଲା ବେଳକୁ ତାଲା ଏପଟ ନାହିଁ, ଆଉ ଖୋଲିଦେଲା ବେଳକୁ ସବୁ ଲାଇଟ୍ ଫ୍ୟାନ୍ ଜଳୁଛି, ସେ ଘର ଖୋଲା, ସବୁ ଖୋଲା ହେଇ ପଡ଼ିଛି। ଜିନିଷ ହାର ଥିଲା, 2 ଭରି ହାର ଥିଲା, ହାର, ଚେନ୍ ଆଉ କାନଫୁଲ ଥିଲା, ସେ ଭରି ଓଜନ କାନଫୁଲ ଗୋଟେ, ଝିଅର ଚାରିହଳ ଥିଲା, ମୁଦି 5ଟା ଆଉ କାନ ଚେନ୍ ଆଉ ତାଙ୍କର ଗୋଟେ ମୁଦି। 5 ବି ନୁହଁ, 10 ଲକ୍ଷ ଭଳିଆ ଦେଇଥିବ। ଆଉ ସବୁ ଭରି ଦୁଇ ମାନେ ହାରଟା ତ ଖାଲି 22 ଗ୍ରାମର ଅଛି, ଚେନ୍ ଅଛି, ଖାଲି ସୁନା ଜିନିଷ ହିଁ ଯାଇଛି। ଆଉ ଟଙ୍କା 12,000 ପଇସା ଉଠେଇକି ରଖିକି ଯାଇଥିଲି ନା, ମୁଁ ତାକୁ ସବୁ ସେଇଠି ପର୍ସରେ ଥୋଇକି ଯାଇଥିଲି, ଗଣିକି ସବୁ ରଖିକି ଅଲଗା କରିକି ସୁନା ଲକରେ। ହଁ, ଯାଇ କମ୍ପ୍ଲେନ୍ ଦେଇଛନ୍ତି।
ଆକଳନ 7-8 ଲକ୍ଷ ଟଙ୍କାର ଜିନିଷ ତ ଚୋରି ହେଇଛି। ଥାନାରେ ଜଣାଇଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, କ'ଣ ତଦନ୍ତ କଲେ ଜଣାପଡ଼ିବ। ଆମେ ଚାହୁଁଛୁ ଚୋର କେମିତି ଶୀଘ୍ର ଧରା ପଡ଼ିବ।